କେମିତି ବଦଳିଥିଲା ହ୍ରିତିକ ରୋଶନଙ୍କ ଭାଗ୍ୟ? କେମିତି ରାତାରାତି ପାଲଟିଥିଲେ ସୁପରଷ୍ଟାର? କେଉଁ ଫିଲ୍ମ ପାଇଁ ମିଳିଥିଲା ସ୍ୱତନ୍ତ୍ର ପରିଚୟ? कभी खुशी कभी गम, आप मुझे अच्छे लगने लगे, मैं प्रेम की दीवानी हूँ, कोई मिल गया, जिंदगी ना मिलेगी दोबारा ଭଳି ବହୁତ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି ହ୍ରିତିକ ରୋଶନ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ହ୍ୟାଣ୍ଡସମ୍ ଅଭିନେତା ହ୍ରିତିକ ରୋଶନ 50 ବର୍ଷରେ ପହଞ୍ଚି ସାରିଛନ୍ତି, କିନ୍ତୁ ଏବେ ବି ସେ ଅନେକ ଝିଅଙ୍କ କ୍ରସ୍। ନିଜ ଅଭିନୟ ଏବଂ ନୃତ୍ୟ ବ୍ୟତୀତ ହ୍ରିତିକ ତାଙ୍କର ସୁନ୍ଦର ଲୁକ୍ ପାଇଁ ବେଶ୍ ଲୋକପ୍ରିୟ। ଲକ୍ଷ ଲକ୍ଷ ଲୋକଙ୍କ ହୃଦୟସ୍ପର୍ଶୀ ହ୍ରିତିକ କହୋ ନା ପ୍ୟାର ହେ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। କହୋ ନା ପ୍ୟାର ହେ ଫିଲ୍ମ ପରେ ତାଙ୍କ ସହିତ ଏପରି କିଛି ଘଟିଲା, ଯାହାକୁ ସେ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ହ୍ରିତିକ ରୋଶନ 2000 ମସିହାରେ କହୋ ନା ପ୍ୟାର ହେ ଫିଲ୍ମ ମାଧ୍ୟମରେ ବଲିଉଡ ସିନେମାରେ ଡେବ୍ୟୁ କରିଥିଲେ। ପ୍ରଥମ ଫିଲ୍ମରେ ସୁପରହିଟ୍ ହୋଇଥିଲା ଏବଂ ସେ ରାତାରାତି ହୋଇଯାଇଥିଲେ ବଲିଉଡରେ ସୁପରଷ୍ଟାର। ହ୍ରିତିକ ଏକ ଦମଦାର ଅନ୍ଦାଜରେ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମର ସଫଳତା ପରେ ତାଙ୍କର ଭାଗ୍ୟ ଅଚାନକ ବଦଳି ଯାଇଥିଲା। ପ୍ରଥମ ଫିଲ୍ମରୁ ହିଁ ଝିଅମାନଙ୍କ ମଧ୍ୟରେ ହ୍ରିତିକଙ୍କ କ୍ରେଜ୍ ବଢ଼ିବା ଆରମ୍ଭ କରିଥିଲା। ଝିଅମାନଙ୍କ ମଧ୍ୟରେ ହ୍ରିତିକଙ୍କ ପାଇଁ ଏତେ କ୍ରେଜ୍ ଥିଲା ଯେ ସେମାନଙ୍କୁ ବିବାହ ପ୍ରସ୍ତାବ ଆସିବା ଆରମ୍ଭ ହୋଇଯାଇଥିଲା। ଦ କପିଲ ଶର୍ମା ଶୋରେ ହ୍ରିତିକଙ୍କ ଏକ ମଜାଦାର କାହାଣୀ କହିଥିଲେ। ତାଙ୍କର ପ୍ରଥମ ସିନେମା ପରେ କେବଳ ଗୋଟିଏ କି ଦୁଇଟି ନୁହେଁ, 30,000 ଝିଅ ହ୍ରିତିକଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେତେବେଳେ ହ୍ରିତିକ ସୁଜେନ ଖାନଙ୍କୁ ବିବାହ କରିସାରିଥିଲେ। ସେତେବେଳେ ସମସ୍ତଙ୍କ ହୃଦୟ ଭାଙ୍ଗି ଯାଇଥିଲା। ପ୍ରଥମ ଫିଲ୍ମର ସଫଳତା ପରେ ସେ ଆଉ କେବେ ବି ପଛକୁ ଫେରି ନଥିଲେ। ସୁପରହିଟ୍ ପରେ ସୁପରହିଟ୍ ବ୍ଲକବଷ୍ଟର ଫିଲ୍ମ ନିଜ ପ୍ରଶଂସକଙ୍କୁ ଭେଟି ଦେଇଥିଲେ। ପରବର୍ତ୍ତୀ ସମୟରେ କ୍ରିସ୍ ଫିଲ୍ମ ତାଙ୍କୁ ଅଧିକ ସଫଳତା ଆଣିଦେଇଥିଲା। କହିବାକୁ ଗଲେ ଏବେ ହ୍ରିତିକ ସବା ଆଜାଦଙ୍କୁ ଡେଟ୍ କରୁଛନ୍ତି। ସେ ସୁଜେନଙ୍କ ଠାରୁ ଛାଡ଼ପତ୍ର ନେଇସାରିଛନ୍ତି। ସେମାନଙ୍କ ଦୁହିଁଙ୍କର ଦୁଇଟି ସନ୍ତାନ ଅଛି, ରିହାନ ଏବଂ ରିଦାନ। ହ୍ରିତିକଙ୍କ ପରି ସୁଜେନ ମଧ୍ୟ ତାଙ୍କ ଜୀବନରେ ଆଗକୁ ବଢ଼ିଛନ୍ତି। Bureau report, recall Odisha.